ମହାମାରୀ ସମୟରେ ପ୍ରତିଦିନ କାମଧନ୍ଦା ପାଉନଥିବା ଗରିବ ଦିନମଜୁରିଆମାନଙ୍କର ସାହା ଭରସା ପାଲଟିଥିବା ପୂର୍ଣ୍ଣଚନ୍ଦ୍ର ଟ୍ରଷ୍ଟ ପକ୍ଷରୁ ଆଜି ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ରୁକୁଟିପାଟ ଗ୍ରାମରେ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ମାନଭଞ୍ଜନ ରାଉତରାୟଙ୍କ ଅଧ୍ୟକ୍ଷତାରେ ଓ ସାମ୍ବାଦିକ ଏକାଦଶୀ ସେଠୀଙ୍କ ସଞ୍ଚାଳନରେ ପୂର୍ଣ୍ଣଚନ୍ଦ୍ର ଟ୍ରଷ୍ଟ ପକ୍ଷରୁ କମ୍ବଳ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବାଲିଚନ୍ଦ୍ରପୁର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଶୈଳେନ୍ଦ୍ର ନାରାୟଣ ଦେଓ ଯୋଗଦେଇ ଟ୍ରଷ୍ଟର ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ କାର୍ତ୍ତିକ ରାଉତରାୟ, ମୁଖ୍ୟବକ୍ତା ଭାବେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ରନାଥ ଶାନ୍ତି ଯୋଗଦେଇ ପୂର୍ଣ୍ଣଚନ୍ଦ୍ର ଟ୍ରଷ୍ଟ ସେବାର ଏକ ମାଇଲକି ହେଉ ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ସରପଞ୍ଚ ରତିକାନ୍ତ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର କର, ମାଣ୍ଡୁକା ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ନାୟକ, ବିକାଶ ଚନ୍ଦ୍ର ବାରିକ, ସମାଜସେବୀ ଆଲୋକ ସାମଲ, ରମେଶ ଦାସ, ସଞ୍ଜୟ କର, ରବୀନ୍ଦ୍ରନାଥ ରାଉତରାୟ, ବିକ୍ରମ କେଶରୀ ରାଉତରାୟ ପ୍ରମୁଖ ଯୋଗଦେଇ ଏହି ବିତରଣ ଉତ୍ସବରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସରୋଜିନୀ ଗନ୍ତାୟତଙ୍କ ସୁପୁତ୍ର ଅମରେନ୍ଦ୍ର ରାଉତରାୟ ଓ ପୁତ୍ରବଧୂ ଜିତା ରଞ୍ଜିତା ନାୟକ ସମସ୍ତଙ୍କୁ ପୂର୍ଣ୍ଣଚନ୍ଦ୍ର ଟ୍ରଷ୍ଟର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ପ୍ରଫୁଲ୍ଲ କୁମାର ପଣ୍ଡା ଅତିଥି ପରିଚୟ ଦେଇଥିଲା ବେଳେ ସାମ୍ବାଦିକ ଉତ୍କଳ କେଶରୀ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ସଭା ପରିଚାଳନା ସହଯୋଗ କରିଥିଲେ ଟ୍ରଷ୍ଟର ସଦସ୍ୟ ବାହନ କୁମାର ରାଉତରାୟ। ବଡ଼ଚଣାରୁ ଉତ୍କଳ କେଶରୀ ସାମଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।